ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ଚାଲିଲୁ ପୁରୀ ବୁଲିବା ପାଇଁ। ସନ୍ତୋଷ ସାଙ୍ଗରେ ଅଛି। ବହୁତ ଦିନ ପରେ ଆମେ ସାଙ୍ଗ ହେଇକି ଯାଉଛୁ ପୁରୀ ବୁଲିବା ପାଇଁ। ଆମେ ଏଠି ଟିକେ ଅଟକିକି ଚାହା ଟିକେ ପିଉଛୁ। ବର୍ତ୍ତମାନ ଏଇ ଦୋକାନ ଆମେ ଟିକେ ଚାହା ଟିକେ ପିଇଲୁ। ଭାଇ ଟିକେ ଚାହା ଟିକେ କରିକି ଦେଲେ।
ଭାଇଙ୍କ ଦୋକାନ।
ତାପରେ ଆମେ ବାହାରିଲୁ, ଯାଉ ଟିକେ ପୁରୀ ବୁଲିବାକୁ।
ପୁରୀ ଅଭିମୁଖେ।
ପୁରୀ ଅଭିମୁଖେ ଯାଉଛୁ। ଚାଲନ୍ତୁ ଯିବା ପୁରୀ ବୁଲିବା। ଆଉ ପୁରୀ ମାତ୍ର 6 କିଲୋମିଟର ରହିଲା। ମଙ୍ଗଳାଙ୍କ ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆସିକି ମା
ଆମେ ବର୍ତ୍ତମାନ ମଙ୍ଗଳା ମନ୍ଦିର ଟିକେ ପହଞ୍ଚିଗଲୁ। ମାଙ୍କର ଦର୍ଶନ ଟିକେ କରିଦେବା, ତାପରେ ବାଟ ମଙ୍ଗଳାଙ୍କ ପାଖରୁ ଆମେ ଆଗକୁ ଯିବା।
ପୁରୁଷୋତ୍ତମ ଭକ୍ତ ନିବାସ
ହଁ।
ଯାନସ୍ଥଳ। ଏଇଟା ପାର୍କିଂଟା,
ପାର୍କିଂ ନା?
ଏଇଟା ପାର୍କିଂଟା ହେଇଛି ଏଇଟା।
ହଁ, ଗାଡ଼ି ପାର୍କିଂ ଦେବା।
ଆଉ ଗୋଟେ ଦେଖୁନା,
ଏଇଟା ଗାଡ଼ି ପାର୍କିଂ,
ଏଇଟା ପାର୍କିଂ, ନୂଆ ପାର୍କିଂ କରାହେଇଛି,
ନୂଆ ପାର୍କିଂ ଲଟ୍।
ନୂଆ ପାର୍କିଂ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେଡ଼ିକାଲ ଛକରେ। ବର୍ତ୍ତମାନ ପୁରୀ ମନ୍ଦିର ଅଭିମୁଖେ ଆମେ ଚାଲିଲୁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦିଶିଲା।
ମନ୍ଦିର ତ
ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ କେତେ ଭିଡ଼।
ମାନେ ଟ୍ରାଫିକ ସଲ୍ୟୁସନ
ତ ଏତେ ଲୋକ ସେ କ'ଣ କାହାକୁ ଅଟକେଇବୁ?
ନାଇଁ।
ଆଗ ଦେଖୁନ ଟିକେ, ଏପଟ ସେପଟ ଦେଖେଇ, ଏପଟ ସେପଟ ବୁଲାଇ ଦିଅ ନା ବାସ୍। ସବୁ ନୂଆ କଲରଟା ପୁରା ସେମ୍ କଲର ହେଇଛି ସବୁ ଯାକ,
ସେ ଗୋଟେ, ହଁ, ୱାନ୍ କଲର ହେଇଛି।
ସବୁ ୱାନ୍ କଲର ହେଇଛି
ମୋବାଇଲ
ସବୁ। ଆପଣ ଦେଖିବେ ସବୁ ଏଇଠୁ ଆପଣ ଲାଇନ୍ ଲଗେଇକି ମନ୍ଦିର ଭିତରେ ଯାଇପାରିବେ। ହଁ, ଠିକ୍ ଅଛି, ଚାଲ ଏଠି କ୍ଲିକ୍ କର। ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ପ୍ରଭୁ ଜଗନ୍ନାଥ ଟିକେ ଦର୍ଶନ କରିବୁ। ବହୁତ ଦିନ ପରେ ଆମେ ମୋ ସାଙ୍ଗ ସନ୍ତୋଷରେ ମୋର ଆମେ ଆସିଛୁ। ବହୁତ ବଢ଼ିଆ ଲାଗୁଛି ପ୍ରକଳ୍ପଟି ଦେଖିକି। ବହୁତ ସୁନ୍ଦର ବ୍ୟବସ୍ଥା ଏଠି କରାହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଆମ ଚାରିପାର୍ଶ୍ୱରେ ଯେତିକି ଲାଇଟ୍ ଲାଗିଛି କି ଘର ହେଇଛି, ବହୁତ ସୁନ୍ଦର ସୁନ୍ଦର ଲାଇଟ୍ରେ ସଜା ହେଇଛି। ବହୁତ ସୁନ୍ଦର ଲାଗୁଛି, ପରିବେଶଟି ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଦେଖିକି ଖୁସି ଲାଗିଲା। ଏଇଠୁ ଆପଣ ବ୍ୟାରିକେଡ଼ ହେଇଛି, ଆପଣ ଏଇଠୁ ଲମ୍ବା ଲାଇନ୍ ଲଗେଇକି ଆପଣ ମନ୍ଦିର ଭିତରକୁ ଯାଇପାରିବେ। ଟୋଟାଲ୍ ଏଠି 10ଟି ଲାଇନ୍ କରାହେଇଛି, 10ଟା ଲାଇନ୍। ବହୁତ ସୁନ୍ଦର ଲାଗୁଛି ଆ ଭିତରେ, ବହୁତ ସୁନ୍ଦର। ଆପଣ ଏଠି ବସିପାରିବେ, ଯାହା ଥକିଯିବେ ବସିପାରିବେ ଏଠି। ଯାଉ ଏତେ ଦିନ ପରେ ବହୁତ ସୁନ୍ଦର ଲାଗୁଛି ପୁରୀରେ ଏମିତି ବ୍ୟବସ୍ଥା କରାହେଇଛି, ଯାହାକି ଆପଣ ଦେଖିପାରୁଥିବେ। ମାନେ ଆପଣ ତ ଥକିଯିବେ ଠିଆ ହେଇକି ବହୁତ ସମୟ ଥକିଯିବେ, ତାହେଲେ ଏଠି ବସିପାରିବେ। ବହୁତ ବ୍ୟବସ୍ଥା, ଭଲ ବ୍ୟବସ୍ଥା କରାହେଇଛି। ଆପଣ ଦେଖିପାରୁଥିବେ କେମିତି ସିଷ୍ଟମ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ପୁରୀକୁ ଆସିଲି ମୁଁ, ବହୁତ ଖୁସି ଲାଗୁଛି ଦେଖିକି, ଏ ବ୍ୟବସ୍ଥା ଦେଖିକି ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର କରାହେଇଛି। ଦେଖିପାରୁଥିବେ ଭକ୍ତମାନେ ବସିଛନ୍ତି। ଆସନ୍ତୁ ଆମେ ଯିବା ମନ୍ଦିର ଚାରିପଟେ ନୂଆ ପ୍ରକଳ୍ପ କ'ଣ ହେଇଛି, ନୂଆ ସବୁ କାରୁକାର୍ଯ୍ୟ ସବୁ କ'ଣ ହେଇଛି ମନ୍ଦିର ଚାରିପଟେ, ଆସନ୍ତୁ ବୁଲିକି ଦେଖିବା। ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ଆଉ ତାପରେ ବୁଲିବାଲିକି ଆମେ ଯିବୁ। ଆଉ କି ଲୀଳା ପ୍ରଭୁଙ୍କର, କି ଲୀଳା, ବହୁତ ଲୋକ ଆସୁଛନ୍ତି। ବାহ,
ମୋ ନାଁଟା ଦେବେନ୍ଦ୍ର ଦାସ। ଯାହା ବି ହେଇଛି ବହୁତ ଭଲ ହେଇଛି। ସରକାର ବହୁତ ଭଲ କାମ କରିଛନ୍ତି, କିଛି ଖରାପ କାମ କରିନି। ଆମର ପ୍ରଶାସନ ବି ବହୁତ ସହଯୋଗ ଦେଇଛନ୍ତି, ଆଉ ଆମ ପୁରୀ ବାସିନ୍ଦା ବି ବହୁତ ସହଯୋଗରେ ହାତ ବଢ଼େଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରକଳ୍ପ ଆଜ୍ଞା ବହୁତ ବଢ଼ିଆ ଲାଗୁଛି, କିଛି ଖରାପ ଲାଗୁନି। ବହୁତ ବାହାର ଲୋକ ବି ଆସିବେ, ବିଶ୍ୱସ୍ତରୀୟ ବି ଦେଖିବେ। ଆଉ ଯାହା ବି ଗଭର୍ଣ୍ଣମେଣ୍ଟ କରିଛି ବହୁତ ଭଲ କାମ କରିଛି, କିଛି ଖରାପ କାମ କରିନି। ଆଉ ସେଥିପାଇଁ ଆମେ ପୁରୀ ବାସିନ୍ଦା ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ ଏସବୁ ଜିନିଷ।
ଆପଣଙ୍କ ଘରଟା?
ଆମ ଘରଟା ଆଜ୍ଞା ମିଶ୍ର ସାହି।
ମିଶ୍ର ସାହିରେ।
ଆଜ୍ଞା।
ଇଏ ହେଲା ନଙ୍ଗୁଳି ମଠ, ଇଏ ହେଲା ଲକ୍ଷ୍ମୀଭଦ୍ର ମଠ। ଏ ଲକ୍ଷ୍ମୀପୁରୀ ବାବା ଲକ୍ଷ୍ମୀ ବଜାରକୁ ଦେଇଥିଲେ ରାଜା ସେ ବୋଲିକି ଲକ୍ଷ୍ମୀଭଦ୍ର ମଠ। ଇଏ ହେଲା ଲଙ୍ଗୁଳି ମଠ। ଇଏ ନିଙ୍ଗ ବି ବାନ୍ଧିକିରି ଆଇଥିଲେ ଲଙ୍ଗୁଳି ମଠ ଯେ କାହା ସିଂହଦ୍ୱାର ଅଛି ରାଜା କା ଓ ନାରାୟଣ ମୂର୍ତ୍ତି ବନା ହୁଆ।
ଆଉ ଏଠି କଣ ଆକ୍ଚୁଆଲି ଠାକୁରଙ୍କର କଣ ଅଛି?
ଠାକୁରଙ୍କର ଆହୁତି ଦିଆଯାଉଛି।
ଏଠି ଆହୁତି?
ଯୋଉଟା ବି ଘି ରଖା ଅଛି।
ଏଇଟା ହେଲା ଲାଙ୍ଗୁଳି ମଠଙ୍କ ମନ୍ଦିର। ଆପଣ ପାଇଁ କିଛି ପଇସା ପତ୍ର କିଛି?
ମଠରେ ବାବୁଟା ଲାଟିନ୍ ନାହିଁ, ପରିଷ୍କାର କରିବାକୁ ନାହିଁ,
ଲାଟ୍ରିନ୍ ନାହିଁ, ଗାଧୁଆ ରୁମ୍ ନାହିଁ, କିଛି ନାହିଁ।
କିଛି ନାହିଁ ଆ ଭିତରେ?
କିଛି ନାହିଁ।
ଆଉ
ଦେଖୁନାହାନ୍ତି, ଚାରିପାଖ ବୁଲି ଦେଖୁନା, ବାହାରକୁ ଯାଉଛୁ ସବୁ ପଦା, ମୁଁ କେନ୍ଦ୍ରାପଡ଼ା ଲୋକ।
ବାହାରକୁ ଯାଉଛୁ।
ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ, କିଛି ନାହିଁ, ଆପଣ ବାହାରକୁ ଯିବେ?
ବାଥରୁମ୍ ନାହିଁ ନା, ବାହାରକୁ ଯାଉଛୁ।
ପାଣି ହେଲେ କ'ଣ ପାସ୍ ଆମେ ଯିବୁ, ଆମେ ସିନା ମଠକୁ ଗୋଟେ ସ୍ତ୍ରୀ ଲୋକ
ଆମେ କେମିତି ଘୁଷୁର ଅପରିଷ୍କାର ସବୁ।
ମଠ କାମ କାର୍ଯ୍ୟ କେମିତି ପୁଣି ହବ ଏମିତି?
ଆସିବ।
ହଁ।
ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିବ, ମଠଟା ଚଳିବ କେମିତି ପୁଣି?
ଆଜ୍ଞା।
ନିହାତି ଏଇଟା ନିହାତି ଗଭର୍ଣ୍ଣମେଣ୍ଟର ଭୁଲ ହେଲା କି ନିହାତି ମଠରେ ଲାଟ୍ରିନ୍ ବାଥରୁମ୍ ନିହାତି ଦରକାର, କାରଣ ସନ୍ଥମାନେ କୁଆଡ଼େ ଯିବେ?
କୁଆଡ଼େ ଯିବେ ଆଜ୍ଞା?
ବାହାରକୁ କେମିତି ଯିବେ? ବାହାରକୁ ଯାଇ ହେବନି।
ବାହାରେ ବିପଦ ଆମେ ସବୁ ହଇରାଣ।
ନାଇଁ, ସମସ୍ତ
ପାଣି ଆଉ ଲାଟିନ୍ ଏ ଦୁଇଟା ଜିନିଷ ହେଉଛି ଯେକୌଣସି ଜାଗାରେ ଆପଣ ଘର ବଣ ଭିତରେ ଏ ଦୁଇଟା ଜିନିଷ ଯୁଆଡ଼କୁ ଯାଉଛନ୍ତି ବୋତଲରେ ପାଣି ନେଉଛନ୍ତି ନା ନେଉନାହାନ୍ତି?
ଆଜ୍ଞା। ନଉଛୁ।
ଏଠି କ'ଣ କରିବୁ ଆମେମାନେ?
ନାଇଁ, ନିହାତି ଆପଣମାନେ ଦେଖିପାରୁଥିବେ ଏଠି ମଠଟି ତିଆରି କରାଯାଇଛି, ପ୍ରଭୁ ବି ଏଠି ଅଛନ୍ତି, ଠାକୁର ଅଛନ୍ତି, କିନ୍ତୁ ୟା ଭିତରେ ଲାଟ୍ରିନ୍ ବାଥରୁମ୍ କିଛି ନାହିଁ। କାକୁଡ଼ି ଖାଇ ମନ୍ଦିର ଏଇଠି ବଳି ଦିଆଯାଏ।
ଏଇ ଯୋଉ ଇଏ ବେଳେ କାଳୀ ପୂଜା।
ଇଏ ଦୋଳମଣ୍ଡ ସାହିରେ ଜହ୍ନିମୁଣ୍ଡିଆ।
ଜହ୍ନିମୁଣ୍ଡିଆ।
ଇଏ ଯୋଉ ମା ଅଛନ୍ତି,
କାକୁଡ଼ି ଖାଇ।
ଇଏ କାକୁଡ଼ି ଖାଇ।
ଇଏ କାକୁଡ଼ି ଖାଇ
ବିମଳା।
ବଳି ଦିଆଯାଏ।
ବିମଳା।
ବିମଳା, ମା ବିମଳା ଯୋଉ ଅଛନ୍ତି ତାଙ୍କର
ତାଙ୍କର ଏଠି ବଳି ପଡ଼େ।
ବଳି ପଡ଼େ ଯୋଉ ଏଠିକି
ଏଇଠି ବଳି ପଡ଼େ।
ତାଙ୍କର ଅଳ୍ପ ସବୁତକ ତାଙ୍କର ମାନସିକ ତକ ଏଇଠି ପଡ଼େ।
ଓ, ତାଙ୍କ ମାନସିକରେ ଏଇଠି ପଡ଼େ ମାଙ୍କ ପ୍ରତିମୂର୍ତ୍ତି।
ମନ୍ଦିର ଭିତରକୁ ଖାଲି ଗୋଟେ ଖାଲି ଯିବ।
ମାଙ୍କ ପତ୍ନୀ।
ଜାଣିନଥିଲା ମନ୍ଦିରଟା ଅଛି ବୋଲି।
ହଁ।
ନା, ମନ୍ଦିର ଲୋକ ଜାଣନ୍ତି ଯିଏ
ମନ୍ଦିର କୋଉ କାଳରୁ, କିଏ କୋଉ କାଳରୁ।
ମନ୍ଦିର ତ ବହୁତ ପୁରୁଣା ମନ୍ଦିର।
ଦେଖନ୍ତୁ, ସବୁ ଲୋକ ଜାଣିପାରୁନଥିଲେ, କଭର ହେଇଯାଉଥିଲା।
କଭର।
ଏବେ ଭଲ ଲାଗୁଛି ମନ୍ଦିରଟା ଏମିତି?
ଭଲ ହବନି? ଭଲ ହବନି? ଭଲ ହବ ନା।
ଦେଖିପାରୁଥିବେ ମା ବୁଢ଼ୀ ମନ୍ଦିର।
150 ଅଛି, କ୍ୱାଲିଟି ନେଇକିରି ଆଜ୍ଞା, ଖାସ୍ତାକୁ ନେଇକି ଆଉ।
ଜଗନ୍ନାଥ ଧାମକୁ ତ ଆସିଗଲେ, ଖଜାଟା ମେନ୍ ଆଉ।
ଆଜ୍ଞା, ଏ ତ ଆଜ୍ଞା ପର୍ବପର୍ବାଣୀ ଅଛି ଆଜ୍ଞା, ଖଜା ହେଲା ମେନ୍ ଆଜ୍ଞା।
ମେନ୍ ଜିନିଷଟା ଆପଣ ଧରିଦେଇଛନ୍ତି ଆଉ।
ଆଜ୍ଞା, ଏ ବହୁତ ପୁରୁଣା ଦୋକାନ ଆଜ୍ଞା।
ହଁ, ମୁଁ ତ ଆମେ ତ ଛୁଆ ଆମେ ତ ଛୁଆବେଳୁ ଦେଖୁଛୁ।
ଆଜ୍ଞା, ଖଣ୍ଡେ ଖାଆନ୍ତୁ ଆପଣ।
ଥିଲା ନୃସିଂହାଚାରୀ ମଠ ଜଣା ପଡ଼ୁଥିଲା। ମଠ ବର୍ତ୍ତମାନ ବନ୍ଦ ଅଛି। ମନ୍ଦିର ଦୃଶ୍ୟ, ବାନା ଉଡ଼ୁଛି। ସବୁ କ୍ଷେତ୍ରରେ ଆପଣ ଯେଉଁଠି ବି ଅନେଇଲେ, ଆପଣ ଚାରିପଟେ ଅନେଇଲେ ସବୁଆଡ଼େ ଦୃଶ୍ୟ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ବନ୍ଧୁ ମହାନ୍ତିଙ୍କ ଆଶ୍ରମ।
ଏଠି ଆଶ୍ରମ ଥିଲା, ପୁରା ଆଶ୍ରମ
ସମୁଦ୍ର ଆବାଜ ରଖିବାକୁ ତାଙ୍କେ ଏଠି ରଖିଛନ୍ତି।
ସମୁଦ୍ର ଆବାଜ।
ଆଉ ଗର୍ଜନ, ତାଙ୍କର ସମୁଦ୍ର ଆବାଜ ଗର୍ଜନରେ ଭଗବାନ ଶୋଇପାରୁନାହାନ୍ତି।
ସେଥିପାଇଁ ହନୁମାନ ଅଛନ୍ତି।
ହନୁମାନ କାନପଟି ସେ କାନରେ ରଖିଲେ
ସାଉଣ୍ଡ ଅଟକାଉଛନ୍ତି ପୁରା ସାଉଣ୍ଡ।
ସାଉଣ୍ଡ ବାହାରେ ଆବାଜ ହବ, ଭିତରେ ଆବାଜ ହବ।
ଭିତରେ ଆବାଜ ହବ, ବୁଝିଲି।
ତାଙ୍କ ଇଏ ଆଉ।
ଏଇ ଯୋଉ
ଆଉ ଯୋଉ ସବୁ କାହାର କୋଉ ମାନସିକ ମନେ, ଯିଏ ଯୋଉଟା ମାନସିକ ମନରେ ଭାବିବ, ତାର ମାନସିକ ପୁରା କରୁଛନ୍ତି। ଆଉ ତାଙ୍କର ଗୁଆ ନଡ଼ିଆ ସାନ୍ତନା ବସା ହେଉଛି।
ଆଉ ମାନସିକ ପୂରଣ ପାଇଁ ଗୁଆ ନଡ଼ିଆ ବସାଇବାକୁ ପଡ଼ିବ।
ଗୁଆ ନଡ଼ିଆ ବସା ହେଉଛି, ତାର ମାନସିକ ପୁରା କରୁଛି।
ଆମେ ଆସି ପହଞ୍ଚିଲୁ ଦକ୍ଷିଣ ଦ୍ୱାରରେ। ବାବା ବଟେଶ୍ୱରଙ୍କ ମନ୍ଦିର। ଜୟ ବାବା ବଟେଶ୍ୱର। ଦକ୍ଷିଣ ପାର୍ଶ୍ୱ ମଠ।
ତିଆରି ମୁଁ
ଏଠି କ'ଣ ହେଉଛି?
ଖଟି କରୁଛନ୍ତି।
ଏ କ'ଣ ଆକ୍ଚୁଆଲି?
ବିଶ୍ରାମ ସ୍ଥଳୀ ହେଇଛି ଆଉ କଣ?
ଏଟା ବିଶ୍ରାମ ସ୍ଥଳ ନା?
ଏଇଟା ପଞ୍ଜାବୀ ମଠ, ଏ ଯୋଉ ପଞ୍ଜାବୀ ମଠ, ପଞ୍ଜାବ ମଠ।
ପଞ୍ଜାବୀ ମଠ।
ନାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭାଙ୍ଗିଲାନି ଚାରିପଟ। ଆପଣ ମନ୍ଦିର ତାଙ୍କର ସେନା ଗୋଟେ ଛାଡ଼ିଥିଲେ ଯାହାକି ସେଠି ସେ
ମୁଁ ଜାଣିନି, ଭଲ ଜାଣିଛୁ। ଏଇଟା ଟିକେ ମନ୍ଦିର।
ମନ୍ଦିର ଭିତରକୁ ବହୁତ ଲୋକ ଯାଉଛନ୍ତି, ତୁ ଜାଣିନଥିବୁ। ଏଠି ନୂଆ ଲାଟ୍ରିନ୍ ଘର ତିଆରି ହେଇଛି। ଏଠି ଘର ଦେଖିଲେ ବହୁତ ଭଲ ଲାଗିବ। ଇଣ୍ଡିଆନ ହାତ ଖର୍ଚ୍ଚ କରିବାକୁ ଆଉ କିଛି।
କୋଉଠି ଅଛନ୍ତି ସେ?
ସେ କହୁଥିଲେ ଏ ମାନୁ ଭାଇ।
ଆପଣ ଦେଖିପାରୁଥିବେ ଶୌଚାଳୟ କେମିତି କରାହେଇଛି, ବହୁତ ସୁନ୍ଦର ଲାଗୁଛି।
କରିବୁନି ତୁ ପାଗଳ ନା କଣ? ମୁଁ ଜଗା।
ମା ଉଗ୍ରତାରା।
ମନ୍ଦିର। ନା, ଭିତରେ ଯାଇହବ ତ? ବାବା ତ୍ରିନାଥ ମନ୍ଦିର। ହଁ, ଲେଖା ହେଇଛି ବାବା ନୃସିଂହ ମନ୍ଦିର। ହେଇଛି ନା, ଏଇଟା କ'ଣ ଜଣା ପଡୁନି। ଶଙ୍ଖଚକ୍ର ମଠ ତିଆରି ଚାଲିଛି ରେ। ଶଙ୍ଖଚକ୍ର ମଠ ଯାହାକି ବର୍ତ୍ତମାନ ସବୁବେଳେ ଦୁଶୁଛନ୍ତି, ଯୋଉଠି ଗଲେ ମନ୍ଦିରଟା ଦୁଶୁଛି। ତ୍ରିମାଳି ମଠ, ତ୍ରିମଳା ମଠ। କେତେବେଳେ ହବ? ଧନ୍ୟବାଦ। ବର୍ତ୍ତମାନ ଆମର ପରିକ୍ରମା ବୁଲାବୁଲି ସରିଗଲା। ପରିକ୍ରମାଟି ବହୁତ ସୁନ୍ଦର ହେଇଛି, ଯାହାକି ବହୁତ ସୁନ୍ଦର କାମ ହେଇଛି ଚାରିପଟେ। ଆଉ ଆମେ ବର୍ତ୍ତମାନ ବୁଲିଲୁ, ବୁଲାବୁଲି କରିକି ଏବେ ଯାଉଛୁ ମନ୍ଦିର, କାଳିଆ ଦର୍ଶନ ଟିକେ କରିବୁ। କାଳିଆ ଦର୍ଶନ ଟିକେ ଆମେ ସାଙ୍ଗରେ ମୋର କରିବୁ। ଆପଣ ଆସନ୍ତୁ, ପୁରୀକି ଆସନ୍ତୁ, ମଜା ନିଅନ୍ତୁ, କାଳିଆ ଦର୍ଶନ ଟିକେ କରନ୍ତୁ।